ମୟୂରଭଞ୍ଜ ଜିଲ୍ଲାରେ ନିର୍ବାଚନ ପାଇଁ ପ୍ରଶାସନର ପ୍ରସ୍ତୁତି ଜୋରଦାର। ମୟୂରଭଞ୍ଜ ଜିଲ୍ଲାରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହେବ। କେନ୍ଦୁଝର ଲୋକସଭା ଏବଂ କରଞ୍ଜିଆ ବିଧାନସଭା ପାଇଁ ଷଷ୍ଠ ପର୍ଯ୍ୟାୟ ଅର୍ଥାତ୍ ମେ 25 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଜିଲ୍ଲାର ବାକି ସମସ୍ତ ଆସନ ପାଇଁ ଜୁନ୍ 1 ତାରିଖରେ ନିର୍ବାଚନ ହେବ। ସାଧାରଣ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ପ୍ରଶାସନିକ ପ୍ରସ୍ତୁତି ଚାଲିଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଏସ୍ପି ଏସ୍ ସୁଶ୍ରୀ, ସମସ୍ତ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ନିର୍ବାଚନ ଅଧିକାରୀଙ୍କୁ ନେଇ ମାରାଥନ ଜିଲ୍ଲାଗସ୍ତ କରି ସମୀକ୍ଷା କରୁଛନ୍ତି।
ଟୋଟାଲ ଆମର ଜିଲ୍ଲାରେ ଯଦି ପ୍ରୋଜେକ୍ଟେଡ୍ ଟୋଟାଲ ପପୁଲେସନ ଆମେ ଦେଖିବା ତ ପାଖାପାଖି 27,53,153 ଏମିତି ଆମର ପ୍ରୋଜେକ୍ଟେଡ୍ ପପୁଲେସନ ଅଛି। ତ ସେ ଭିତରେ ଇଲେକ୍ଟର୍ସ ଯଦି ଆମେ ଦେଖିବା ତ ପାଖାପାଖି 19,31,000 ଭୋଟର୍ସ ଆମର ମୟୂରଭଞ୍ଜ ଜିଲ୍ଲାରେ ଅଛନ୍ତି, ଯୋଉଠିକି ଯୋଉ ଟୋଟାଲ ପପୁଲେସନର ପାଖାପାଖି 70% ହେଉଛନ୍ତି। ସୋ 70.16% ଆମର ଇପି ରେସୋ ଯାହାକୁ କହୁଛନ୍ତି ସେଟା ଅଛି, ଯୋଉଟାକି ଗୋଟେ ଭଲ ଇପି ରେସୋ କହିହବ। ସେ ଭିତରେ ଆମର ମେଲ୍ ଭୋଟର୍ସ ଅଛନ୍ତି 9,56,000 ପାଖାପାଖି और ଫିମେଲ୍ ଭୋଟର ଅଛନ୍ତି 9,74,000 ପାଖାପାଖି ଅଛନ୍ତି। ଆମର ଗୋଟେ ଚ୍ୟାଲେଞ୍ଜ ରହିବ ନେଟ୍ ସାଡୋ ଏରିଆସ୍। ଆମର ପୋଲିଂ ଷ୍ଟେସନ୍ସ କିଛି ସ୍ପେସିଫିକ୍ ପୋଲିଂ ଷ୍ଟେସନ୍ସକୁ କିଛି ସ୍ପେସିଫିକ୍ ଫୋକସ୍ ଏ ବର୍ଷ କରାଯାଉଛି। 424 ଆମେ ସଖୀ ବୁଥ୍ସ ଅଲରେଡ଼ି ଆମେ କରିଛୁ, ଯୋଉଠିକି fully women operated, women maintained, women supervised polling ହେବ ସେଠି। ସେମିତି 424 କରାଯାଇଛି। ଆମର ପାଖାପାଖି 700 ବୁଥ୍ସ ମିକ୍ସଡ ବୁଥ୍ସ ହେବ, ଯୋଉଠିକି ମେଲ୍ ପୋଲିଂ ପର୍ସନାଲ ବି କାମ କରିବେ और ଫିମେଲ ପୋଲିଂ ପର୍ସନାଲ ବି କାମ କରିବେ। ନଅଟା fully persons with differently abled persons କୁ ଧରିକି ପୋଲିଂ ଷ୍ଟେସନ୍ସ କରିଛୁ। ସେଟା ସବୁ ଆରଓଙ୍କର ହେଡକ୍ୱାର୍ଟରରେ, ଯେହେତୁ ଆମର ନଅଟା କନଷ୍ଟିଟ୍ୟୁଏନ୍ସି ଅଛି, ଆମେ ଗୋଟେ ଗୋଟେ କରୁଛୁ। ଯୋଉ ଆରଓ ହେଡକ୍ୱାର୍ଟର ଅଛି ସେଠି ଆମର 10% ଇଭିଏମ୍ସ, ଆମର 2368 ଯୋଉ ବୁଥ୍ସ ଅଛି ତାହାର 10% ଇଭିଏମ୍ସ ଆମର ଏବେ ବି ଷ୍ଟ୍ରଙ୍ଗ ରୁମ୍ ବାହାରେ ଅଛି ଫର୍ ଟ୍ରେନିଂ ପର୍ପଜ।